Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଅଚ୍ୟୁତାନନ୍ଦ ଦାସଙ୍କ ପିତା ଓ ମାତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଓ ପଦ୍ମାବତୀ। ଦୀନବନ୍ଧୁ ଖୁଣ୍ଟିଆ ଓ ପଦ୍ମାବତୀ। ନେକ୍ସଟ କ୍ୱେଶ୍ଚନ୍, ଅଚ୍ୟୁତାନନ୍ଦଙ୍କ ବାଲ୍ୟ ନାମ କ'ଣ? ଅଚ୍ୟୁତାନନ୍ଦଙ୍କ ବାଲ୍ୟ ନାମ ଅଗଣି। ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ସନାତନ ଗୋସ୍ୱାମୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ହରିବଂଶରେ ମୁଖ୍ୟତଃ କାହାର ଜୀବନ ଚରିତ ବର୍ଣ୍ଣିତ? ହରିବଂଶରେ ମୁଖ୍ୟତଃ କାହାର ଜୀବନ ଚରିତ ବର୍ଣ୍ଣିତ? ଶ୍ରୀକୃଷ୍ଣଙ୍କର ଜୀବନ ଚରିତ ବର୍ଣ୍ଣିତ। ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦ କେଉଁଥିରେ ବର୍ଣ୍ଣନା କରିଛନ୍ତି? ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦ ହରିବଂଶରେ ବର୍ଣ୍ଣନା କରିଛନ୍ତି। ଚନ୍ଦ୍ରଙ୍କର କଲଙ୍କ ଧାରଣ ବୃତ୍ତାନ୍ତ ଅଚ୍ୟୁତାନନ୍ଦ କେଉଁଥିରେ ବର୍ଣ୍ଣନା କରିଛନ୍ତି? ଚନ୍ଦ୍ରଙ୍କର କଲଙ୍କ ଧାରଣ ବୃତ୍ତାନ୍ତ ଅଚ୍ୟୁତାନନ୍ଦ ହରିବଂଶରେ ବର୍ଣ୍ଣନା କରିଛନ୍ତି। ଉପଦେଶ ଚକ୍ର ଗୀତାର କବି କିଏ? ଉପଦେଶ ଚକ୍ର ଗୀତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ବ୍ରହ୍ମଶାଙ୍କୁଲି ଅନ୍ୟ ନାମ କ'ଣ? ବ୍ରହ୍ମଶାଙ୍କୁଲିର ଅନ୍ୟ ନାମ ଚନ୍ଦ୍ରକାନ୍ତି ବ୍ରହ୍ମଶାଙ୍କୁଲି। ପଟଳର ଅର୍ଥ କ'ଣ? ପଟଳର ଅର୍ଥ ଅଧ୍ୟାୟ। ମୋହକଳ୍ପ ଏକ କେଉଁ ଜାତୀୟ ରଚନା? ମୋହକଳ୍ପ ଏକ ମାଳିକା। ଉପଦେଶ ଚକ୍ର ଗୀତା କେଉଁମାନଙ୍କୁ ଉପଦେଶ ଦିଆଯାଇଛି? ଉପଦେଶ ଚକ୍ର ଗୀତାରେ କେଉଁମାନଙ୍କୁ ଉପଦେଶ ଦିଆଯାଇଛି? ଶିଷ୍ୟମାନଙ୍କୁ ଉପଦେଶ ଦିଆଯାଇଛି। ବଟ ସଂହିତା କେଉଁ ବଟବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ? ବଟ ସଂହିତାରେ କେଉଁ ବଟବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ? ନେମାଲ। ଉଦୟ କାହାଣୀର ଅଧ୍ୟାୟଗୁଡ଼ିକ କେଉଁ ନାମରେ ନାମିତ? ଉଦୟ କାହାଣୀର ଅଧ୍ୟାୟଗୁଡ଼ିକ ସୁରସ ନାମରେ ନାମିତ। କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମଲଗ୍ନ ସ୍ଥିର କରାଯାଇଥିଲା? ଉଦୟ କାହାଣୀ। ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଶୂନ୍ୟ ସଂହିତା ଦୁଇ ଭାଗରେ ବିଭକ୍ତ। ପଞ୍ଚସଖାଙ୍କ ମଧ୍ୟରେ ଶତାୟୁ ପୁରୁଷ ଭାବରେ କିଏ ପରିଚିତ? ପଞ୍ଚସଖାଙ୍କ ମଧ୍ୟରେ ଶତାୟୁ ପୁରୁଷ ଭାବରେ ଅଚ୍ୟୁତାନନ୍ଦ ଦାସ ପରିଚିତ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥରେ ନିଜ ରଚନା ସମ୍ପର୍କରେ କହିଛନ୍ତି? ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥରେ ନିଜ ରଚନା ସମ୍ପର୍କରେ କହିଛନ୍ତି? ଅଣାକାର ସଂହିତା। ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡ ମାଳିକା ରଚନା କରିଥିବା ଜଣାଯାଏ? ଅଚ୍ୟୁତାନନ୍ଦ ଦାସ 100 ମାଳିକା ରଚନା କରିଥିବା ଜଣାଯାଏ। ହରିବଂଶର ରଚୟିତା କିଏ? ହରିବଂଶର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ହରିବଂଶକୁ ଆଉ କେଉଁ ନାମରେ ନାମିତ କରାଯାଇଛି? ହରିବଂଶକୁ ସାତଖଣ୍ଡିଆ ହରିବଂଶ ନାମରେ ନାମିତ କରାଯାଇଛି। ହରିବଂଶ କେଉଁ ବୃତ୍ତରେ ରଚିତ? ହରିବଂଶ ଦାଣ୍ଡି ବୃତ୍ତରେ ରଚିତ।
ଅଣାକାର ସଂହିତା ଓ ଶୂନ୍ୟ ସଂହିତା କାହାର ରଚନା? ଅଣାକାର ସଂହିତା ଓ ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସଙ୍କ ରଚନା। ବ୍ରହ୍ମଶାଙ୍କୁଲି ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମଶାଙ୍କୁଲି ଗ୍ରନ୍ଥର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ବ୍ରହ୍ମଶାଙ୍କୁଲି କେଉଁ ବୃତ୍ତରେ ରଚିତ? ବ୍ରହ୍ମଶାଙ୍କୁଲି ନବାକ୍ଷରୀ ବୃତ୍ତରେ ରଚିତ। ଗୋପାଳ ଓ ଓଗାଳ ଗ୍ରନ୍ଥର ରଚୟିତା କିଏ? ଗୋପାଳ ଓ ଓଗାଳ ଗ୍ରନ୍ଥର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପଞ୍ଚସଖାଙ୍କ ଜାତିସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ପଞ୍ଚସଖାଙ୍କ ଜାତିସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ଗୋପାଳ ଓ ଓଗାଳ ଗ୍ରନ୍ଥରେ ରଚିତ। ଗରୁଡ଼ ଗୀତା ଓ ଗୁରୁଭକ୍ତି ଗୀତା କାହାର ରଚନା? ଗରୁଡ଼ ଗୀତା ଓ ଗୁରୁଭକ୍ତି ଗୀତା ଅଚ୍ୟୁତାନନ୍ଦ ଦାସଙ୍କ ରଚନା। ସାତଖଣ୍ଡିଆ ହରିବଂଶ କିଏ ଲେଖିଥିଲେ? ସାତଖଣ୍ଡିଆ ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। ଆଜିର ଶେଷ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ଅକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ? ଅଚ୍ୟୁତାନନ୍ଦ ଦାସଙ୍କ ଅକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ? 7 ଗୋଟି ଅଧ୍ୟାୟ ବିଶିଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।